ତାଙ୍କ ମନରେ କଣ ଲାଷ୍ଟ ପାଣି ଦେଲା ନାଇଁ, ସିଏ ଅଧିକ ନେଇଛନ୍ତି ଜାଗା କି ଆମେ ମିଶିକି ଏପଟକୁ ରଖିବୁ। ଯେହେତୁ ତୁମେ ଆମ ଘର ସୀମାରେ ତମେ କାନ୍ଥ ଉଠେଇଲ, ତମେ କାନ୍ଥ ଛାତ ପକେଇଲା ବେଳେ ତମେ
କଟୁଟା ଅଛି, କଟୁଟା ଦେ।
ନେଇକି ଥୋଇଛନ୍ତି ବୋଧେ। ଏଇ ଆଡେ ନେଇକି ଥୋଇଛନ୍ତି କଣ? ତୁ ଉଠୁନୁ ବାଟରୁ।
ଉଠ। ତାକୁ କରିଦଉଛି।
ହଁ,
ଯୋ।
ଏଇ ବକ୍ସରେ ଛୋଟ।
ଆରେ ସେ ତୁ ଆସେ, ତୁ କଣ ପକାଉଛୁ?
ପାଖେ ପାଖେ ପାଖେ।
ଭାଇନା, ତମେ ଲିମାକୁ ଫୋନ ଦେଇକି ତମେ ସେଇଠିକି ଯାଉନ, କାନ୍ଧି ଧରି ପକେଇବ, ସେ ହାଣିଲେ।
ଏ କାନ୍ଦିଲା, ମୁଁ ଧରି ମୋ ମୁଣ୍ଡରେ ପଡିଯିବ। ହତ।
କାଣ୍ଟ ଧରିପାରିବନି।
ହତ, ଧର ଏଇଟା। ଆରେ ଧରେ।
ଏଟା ବୋହିକି ନବାକୁ ପଡିବ।
ମୁଁ ଜମା
ବୋହିକି ନେଇଯିବି, ତଳେ ପକେଇଦେବି।
ଇଏରେ କିଛି କାମ।
ପକେଇଦେଲା। ଏଇ ଏଇ ଏଇ, ମୁଁ ପକାନ୍ତିନି। ଔଷଧ ଗୁଡାକ ରହିକି ଏଠି। ଆରେ ଔଷଧ ଗୁଡାକ
ହଁ। ଚାରିପଟୁ ମିଶିକି ଆଣିଦେଲେ ହେଇଯିବ।
ହେଇଗଲା, ହେଇଗଲା।
ହଁ ତ। ଆରେ ମୁଁ ଆଣିକି ଦେବି ପୁଅ, ପୁଅ ତତେ କହିଲି ମୁଁ ଆଣିକି ଦେବି, ତୁ କାଇଁ ଆସୁଛୁ?
ଗଛ ଗଳି ପଡ଼ିବ।
ତୁ କଣ ପାଇଁ ଧରିକି ଟିକେ ଶୋଇପାରୁନୁ? ପେଲିଲୁ ନା ଆଗକୁ ବି।
ଭିଡ଼ିଓ କଣ?
ମତେ କାଟିଦେଲେ ମୁଁ ନେଇଯିବି ମା। ଯା ପାଖକୁ ଯାଇ ଖୋଲନା। ଆଖିରେ ବୋଇଲା।
ହଁ ତ, ରାମ ଭାଇ, ଧରି ଦଉଛି ର ନିମା ଧର। ମୁଁ ଯାଉଛି।
କିଛି ଦରକାର ନାହିଁ।
ଜୋରସେ।
ଛାଡୁନ।
କଣଟା? ଗଲୁ ରହ, କଥା ବୁଝୁଛୁ।
ହେଲା, ହେଇଥିପାଇଁ ତ ମନା କରୁଥିଲି।
ପାପୁନ, ତାର କାଚ କୋଉଠି ପକେଇଛି ମତେ କହ।
ସେ ଭିତରକୁ ଯାଇ।
ସିଏ ତ ଗଲାଣି, ସେ ତା ମୁଣ୍ଡରୁ ତମେ ପୁଣି ସେଠି ଷ୍ଟାର୍ଟ କରିବ।
କଦଳୀ ଖାଇବି।
ଏଲିମା, କଷ ଲାଗିଗଲେ।
ଟଙ୍କା 300 ନା 500? ତମେ ସେ ବଣରେ ଯାଇକି ଖୋଜିବ ଡବା।
ଗୋଟେ କାନ୍ଦିକି 500। 3000 ଟଙ୍କା।
3000?
କାଇଁ ଭାବୁଛ? ନାଇଁ, ଏଇଟାକୁ କହୁଛି।
ଆରେ ସବୁ ତ କାଟି ଖାଇଦବ ନା କଣ?
ଖୋଲି ହବନି, ଦେଖ ଦେଖ।
ଆରେ ଏଇଟା ଶୁଣ, ଏଇଟାରେ ନୁହଁ, ଯୋଉ ଇନ୍ସୁଲିନ ଥାଏ ଏଥିରେ।
ଗୋଲୁ କୁଆଡ଼େ ଯାଉଛୁ? ବାବା ଆସିବେ, ତୁ ଆସେ। ଆ ବାବା ଏଠି ଅଛନ୍ତି। ଚାଲ ଆ ଭିତରୁ ଆ। ବାବା ଆସିବେ ବା, ବାବା କୁଆଡ଼େ ଯାଇଛନ୍ତି କି? ହେଲେ ଜଲ୍ଦି ଯିବା ଚାଲ।
ଡାକିଦେଲି। ନାଇଁ ନାଇଁ କୁହ, କେହି ଛାଡ଼ିବାକୁ ଆସିପାରିବେନି ମୋ ଧନ ପୁରା ହେଲା। ଯଦି ସ୍କୁଲ ଖୋଲୁଛି, ଆମେ ଆଉ କେତେବେଳେ ସୁବିଧା ହେଲେ ଯିବୁ, ଛୁଟି ହେଲେ ଯିବୁ।
ତମେ ଆଉ ତ କିଛି ରହୁନ।
ଛୁଟି ହେଲେ ଯିବୁ।
ସେ କନ୍ଦା କନ୍ଦି କରନା ପାଖୁନୁ ଜମା କହୁଛି ଭଲରେ।
ଏମିତି ଖୁସିରେ ଆସିବା। ସେ କାନ୍ଦୁନି, ଶୁଣୁ, ଏମିତି ଖୁସିରେ ଆସିବା, ଖୁସିରେ ଯିବା, ନହେଲେ ଆଉ କେହି ଆସିବେନି।
ଆଉ କେବେ ଯଦି ପାପୁନ ଘରକୁ ଆସିଥିବା ସେଦିନ ମତେ କହିବୁ। ଏ ହାତ ଚାପିଯିବ, ଏ ଛାଡ଼ି ତାକୁ, ଛାଡ଼େ, ହାତ ଚାପିଯିବ, ଛାଡ଼ି ଦେ, ସେ ଯାଉ ଯାଉ। ବୁଝେଇବି ଅଧିକା ହଉଛି, କୁହାଉଛି ଆଉ ଥରେ ଆସିଲେ ବୁଲା ହବ।
A few moments later.
ଏ ଥଣ୍ଡା ପାଣି ଟିକେ ନେଇକି ଆସିତା।
ଜୀବନରେ ଦେଖିନି।
ତମେ ଏମିତି ଠିଆ ହେଲେ ନା ଆମକୁ ସେଲିବ୍ରିଟି।
କଣ ହେଲା?
ମୋ ମାମା ସେଇଠି ଚଷମା ରଖିଥିଲେ, ମୁଁ ଏଠି ଗୋଡ଼ ରଖିଲେ ମୁଁ ଦେଖିନଥିଲି। ମୁଁ ଭୁଲ ଗୋଡ଼ ରଖିଦେଲେ, ହଉଛି ପେଲିଦେଲେ ଆଉ କହିଲେ ହଉଛି ତୋ ଗୋଡ଼ ଭାଙ୍ଗି କିନ୍ତୁ ମୋ ଚଷମା ନ ଭାଙ୍ଗୁ।
ଚଷମା ଭାଙ୍ଗିଗଲା? ଭାଙ୍ଗିନି ତ। କିଏ କହିଲା? ମାମା କହିଲେ ଗୋଡ଼ ଭାଙ୍ଗିବ କିନ୍ତୁ ଚଷମା ନ ଭାଙ୍ଗୁ।
ମୁଁ ତା ସାଙ୍ଗେ କଥା
ଏଟା କେତେ ବ୍ୟାଡ କଥା।
ଆରେ ମତେ କଣ ମିଳିଲା?
ଦେଖି କିଏ
ମୁଁ ତମକୁ କହିନି, ମାମାକୁ କହିଲି। 100 रुपये मेरे लिए बहुत कम है।
ପାପୁନ,
ବହୁତ କମ ନା ବେଶୀ? କମ ନା ବେଶୀ?
100 रुपये बहुत ज्यादा ହେଇଗଲା। ତୁ କହିବୁ ଯଦି କୁର୍ତ୍ତି ଦେମେ ତତେ ନେଇ ପାରିବି।
ତ ଆଣିକି ଛାଡ଼ିବୁ ପୁଣି ମୂର୍ଖ ତୁ। ଗୋଟେ ଦିନ ପାଇଁ ତାକୁ ନବୁ, ଗୋଟେ ଦିନ ପାଇଁ ତୁ ରହିଲେ କାଲି ଦିନ ଗଲେ ପରଦିନ ତୁ ଯିବୁ, ଏକା କଥା ନୁହଁ।
ପାପୁନ, ତୁ ମନ ଦୁଃଖ କରନା, ଆଉଥରେ ଆମେ ଆସିବୁ ହେଲା,
ଏମିତି କହିଦେଲ ତ ବିଲକୁଲ କିଛି
ଆସିବୁ ଆଉଥରେ, ତୁ ମନ ଦୁଃଖ କରନା।
ଏମିତି କହିଦେଲ, ପୁଣି ସେଥିରୁ ପୁଣି ମନା କରିଦେଲ।
ଯାଉଛୁ?
ତମେ ଆଉ ଆସିବନି, ଦରକାର ନାହିଁ ଆସିବ।
ରହିଯାଉନୁ ନହେଲେ କାଲି।
ନା, କାମ ଅଛି ଗୋଟେ। ହଉ, ମନ ଦୁଃଖ, ମୁଁ ଫୋନ କରି କଥା ହେବି। ଚାଲେ, ତୁ ମନ ଦୁଃଖ କରନା, ଚାଲେ
କହୁଛି ଭାରି ହଇରାଣ କରୁଛି ମା।
ଆସେ, ମନ ଦୁଃଖ କରନା, ଚାଲେ। ସମସ୍ତ ମନ ଦୁଃଖ ମୁଁ ଜାଣିଛି, କିନ୍ତୁ କଣ କରିବା,